ମୁଁ ତ ଦେଇଯିବା। ଆମ ଗଛ ସବୁ କାକୁଡ଼ି ହେଇଛି। ମୁଁ କାକୁଡ଼ି ସବୁ ଲଗେଇଥିଲି, କାକୁଡ଼ି ସବୁ ହେଲାଣି କଷି। ଦେଖନ୍ତୁ, କାକୁଡ଼ି ସବୁ ହେଇଛି। ଆହୁରି ଏଠି ସବୁ କଷି ସବୁ ହେଇଛି କାକୁଡ଼ି ଏଠି। ଆଉ ଭେଣ୍ଡି ଗଛ ସବୁ ଭେଣ୍ଡି ହେଇଥିଲା, ଅଳ୍ପ ତୋଳା ହେଇଛି। ଏସବୁ ଭେଣ୍ଡି ସବୁ ବାହାରୁଛି। ଆଉ ଗଛରେ ସବୁ ଭେଣ୍ଡି ହେଇଥିଲା ଏତିକି, ଆଉ ସବୁ କଷି ହେଇଛି, ଆଣିକି ଆସିଲେ। ଆଉ ଭେଣ୍ଡି, କଲରା ଆଉ କାକୁଡ଼ି ଗୋଟାଏ ବଡ଼ ହେଇଥିଲା, ଆଣିକି ଆସିଲି। ଆଉ ସବୁ ଟିକେ ଟିକେ ହେଇଛି। ଆଉ ସକାଳୁ ପରଟା ହେଇଛି, ପରଟା ଆଚାର। ଆଉ ଝିଅର ମୋର ଇପି ଖାଉଛି, ତା ପାଇଁ ଯାଉ କରୁଛି, ସେ ଖାଇବ, ସେଟା ଇପି ଖାଉଛି। ଆଉ Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତାପରେ ସମସ୍ତେ ଭଲ ଅଛି, ମୁଁ ଭଲ ଅଛି। ସକାଳୁ ସବୁ କାମ ସରିଗଲାଣି, ଏବେ ପରଟା ଖାଇବାକୁ ଯାଉଛି। ପରଟା ଆଚାର। ଝିଅର ଏଠି ଯାଉ ବସେଇଛି। ଖାଇସାରିଲେ ତାପରେ ରୋଷେଇବାସ ହେବ। ମାଙ୍କଡ଼ ପୁଣି ଆସିଛନ୍ତି ବାରିରେ, ଆଉ ଗଛ ଲାଗି ତ ଦେଖିଛନ୍ତି, ଖାଇଦେବ, ତାକୁ ଯାଇ ଜଗିବାକୁ ପଡ଼ିବ। ଆଉ ଖଡ଼ା ଡାଲମା ହେବ, ଆଉ ଭଜା ଭଜି କ'ଣ ହେବ। ଆଉ କେଯାଏ ମାଙ୍କଡ଼ ଆଇଛନ୍ତି, ମରୁଛନ୍ତି। ଏଇ କେଯାଏ ମାଙ୍କଡ଼ ଆଇଛନ୍ତି, ତା ମାଙ୍କଡ଼କୁ ଜଗିବ ନା ରୋଷେଇ ହେବ। ସଜନା ପତ୍ର ଆଣିଛନ୍ତି, ଭଜା ହେବ ଜହ୍ନି ପଡ଼ିକି। ପରିବା ମୁଁ ଅଧା କାଟିଛି, ମାଙ୍କଡ଼ ଆଇଲେ। କାନା ଘରେ ଘରେ କାନା। ଆ କଲରା ଭଜା ବସେଇଛି, ରସୁଣ ପକେଇକି କଲରା ଭଜା ହେବ। ଆଉ ସଜନା ପତ୍ର ବାଛି ବୁଛି ରଖିଛି, ଆଉ ଜହ୍ନି ପିଆଜ କାଟି କୁଟି ରଖିଛି, ଭଜା ହେବ ବୋଲି। ଆଉ ଏଠି ଦେଖନ୍ତୁ, ମୁଗ, ଆଳୁ, ସାରୁ ଆଉ ଖଡ଼ା, କଦଳୀ ସବୁ ପଡ଼ିକି ଡାଲମା ହେଇଛି। ଦେଖନ୍ତୁ, ଡାଲମା ସରିଗଲାଣି, ଭାଜି ରଖିଛି। ଆଉ ଅଳ୍ପ ହରଡ଼ ଡାଲି ହେଇଛି, ଛୁଆ ଖାଇବେ, ତା ବାବା ଖାଇବେ ବୋଲି। କଲରା ଭଜା ଟିକେ ହେଇଗଲେ, ଟିକେ ଟାଇମ୍ ଲାଗୁଛି, କାହିଁକିନା କମ୍ ତେଲରେ ଭଜା ହେବ ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ଭଜା ହେଇଗଲେ ତାପରେ ଶାଗ ଭାଜିଦେବା। ଆଉ କଲରା ଭଜା ହେଇଗଲା, ଏବେ ଶାଗ ଭାଜିବା। ତେଲ ଏବେ ଗରମ ହେଇଗଲାଣି, ଏବେ ସୋରିଷ, ଫୁଟଣ, ଲଙ୍କା ପକାଇଦେବା। ଲଙ୍କା ଫୁଟଣ ପକାଇଦେଲି, ଆଉ ପିଆଜ ପକାଇଦେବା। ପିଆଜ ଏବେ ହେଇଗଲା, ଏବେ କଟା ହେଇଥିବା ଜହ୍ନି ପକାଇଦେବା। ଆଉ ଟିକେ ଲୁଣ ପକାଇ ଘୋଡ଼େଇ ଦେବା। ଆଉ ଏବେ ଟିକେ ଘୋଡ଼େଇ ଦେବା। ସଜନା ଶାଗଟାକୁ ଟିକେ ଧୋଇଦେବା। ସଜନା ଶାଗ ଧୁଆ ହେଇନି, ହେଲେ ବର୍ଷା ଦିନ କାଳେ ପୋକ ଫୋକ ଥିବ, ସେଥିପାଇଁ ଟିକେ ଧୋଇଦେଲେ ଭଲ। ଟିକେ ଧୋଇଦେବା। ତାକୁ ଏବେ ଧୋଇଦେଲି, ଯାଉଛି କାଟି ନେବି, କାହିଁକିନା ବର୍ଷା ଦିନ ଶାଗରେ ପୋକ ଫୋକ ଥିବ, ତ ଟିକେ ଝାଡ଼ିକି ଧୋଇଦେଲେ ଭଲ। ଦେଖନ୍ତୁ, ଜହ୍ନି ନରମ ହେଇଗଲେ ଏବେ ଶାଗ କାଟିକି ଏଥିରେ ପକାଇଦେବା। ଆଉ ଦେଖନ୍ତୁ, ନରମ ହେଇଗଲାଣି, ଏବେ ଗ୍ୟାସ୍ ଟିକେ ସିମ୍ ବଢ଼େଇଦେବା। ଆଉ କଟା କାଟି ଦେଇକି ଶାଗକୁ ଏବେ ପକାଇଦେବା। ଆଉ ଶାଗକୁ ଗୋଳେଇ ଦେବା ଭଲ ଭାବରେ। ଗ୍ୟାସ୍କୁ ଟିକେ ଟିକେ ଖାଲି ଚିନି ପକାଇଦେବା, ଶାଗଟା ଟେଷ୍ଟ ଆସିବା ପାଇଁ ହାଲକା। କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜା, ଏବେ ସରିଗଲା। ଆଉ କାମ ବି ସବୁ ଶେଷ ହେଇଗଲା। ରୋଷେଇ ସବୁ ସରିଗଲା, ସରିଗଲା, ସବୁ ତ ଆଇଟମ୍ ସରିଗଲା। ଯାଉଛି ଟିକେ ରେଷ୍ଟ ନେଇଯିବ, ତାପରେ ଝିଅକୁ ଖୁଆଇବି, ତାପରେ କ'ଣ କରିବି। ଆଉ।